ଦିନକୁ ଦିନ ବାଲେଶ୍ୱର ସୋର ଅଞ୍ଚଳରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଖୁଲମଖୁଲା ଏମିତି ଚୋରମାନେ ଚୋରି କରୁଥିବାରୁ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏପଟେ ପୋଲିସ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ ଲୁଟେରାମାନେ ପୋଲିସକୁ ଚକମା ଦେଖାଇ ଲୁଟେରା କରୁଛନ୍ତି ଲୁଟ୍। ସେହିପରି ଗତକାଲି ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାଗୁଡ଼ି ଯୋଡ଼ାବ ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ହୋଇଛି ଏପରି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଲୁଟେରାମାନେ ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କରି ଏଟିଏମ୍ ସଟର ଚାବିକୁ କାଟି ଭିତରକୁ ପଶିଥିଲେ। ପରେ ଲୁଟେରାମାନେ ଏଟିଏମ୍କୁ କାଟି ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଘର ମାଲିକ ଜାଣିବା ବେଳକୁ ଲୁଟେରାମାନେ ପୁଣି ସଟର ଟାଣି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଗତ ଶନିବାର ଦିନ ଟଙ୍କା ଭର୍ତ୍ତି ହୋଇଥିବା ବେଳେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନାହିଁ। ସୋର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। Bureau report, Devagiri news.
ମୋ ନାଁ ଶ୍ରୀ ରବିନାରାୟଣ ଜେନା। SBI ATM ଗୋଟେ ଥିଲା ଆମର ଏଠି ଏ ଘରେ। ଆଉ ରାତିକା ରାତିରେ 2:30ରୁ 3ଟା ଭିତରେ ବୋଧେ ସେମାନେ ଚୋରି କରିକି ନେଇଛନ୍ତି, ଗ୍ୟାସ୍ କଟରରେ କାଟିକି ଏଟିଏମ୍ର ସବୁ ଟଙ୍କା ପଇସା ସବୁ ନେଇଯାଇଛନ୍ତି, ଯାହା ପୋଲିସ ବାଲା ଇଏ ଦେଖିକି କହିଲେ। ଆଉ ଏଇଆ ଖବର ଆମ ହେଡ଼୍ ଅଫିସରୁ ଦେଲେ ଫୋନ୍ ଆମ କତିକି ଯେ ତୁମ ସେଟର ତୁମ ଏଟିଏମ୍ଟା ହେଉଛି ଚୋରି ହେଉଛି, ତୁମେ ବନ୍ଧୁକ ଫନ୍ଧୁକ ନେଇଥିବେ, ତୁମେ ତା ପାଖକୁ ଯିବ ନାହିଁ, ଦୂରରୁ ଲୋକ ବାହାରୁ ଲୋକଙ୍କୁ ଡାକିଦିଅ, ସେମାନେ ଉଠିବେ ଶୀଘ୍ର। ମୁଁ ତଥାପି ଢେର ଲୋକଙ୍କୁ ଡାକିଲି, ସେତେବେଳକୁ ସେ ପଳେଇଲେଣି, ନେଇକି ପଳେଇଲେଣି।
ଥିଲା।
ସଟର ବନ୍ଦ ଥିଲା, ସେ ବନ୍ଦ କରି ପଳେଇଛନ୍ତି। ସେ ଗ୍ୟାସ୍ କଟରରେ କାଟିଛନ୍ତି ସବୁ। ଆଉ ଭିତରେ ସବୁ ଗ୍ୟାସ୍ କଟରରେ କାଟି ନେଇଛନ୍ତି। ଥାନାବାଲା ସେ ଆସିନେ ସେଇଟା ଖୋଲା ହେଲେ ଜଣାପଡ଼ିବ ସବୁ। ଆଉ
ଦେଖନ୍ତୁ, ଆମେ ଦେଖୁଛେ ସୋର ଅଞ୍ଚଳର ବହୁତ ATM ଚୋରି ହେଉଛି। ଆଜି ବି ଆମେ ଦେଖିଲୁ ଯେ ବାଗୁଡ଼ି ସ୍ଥିତ ଯେଉଁ ATM ଅଛି, ସେ ଏଟିଏମ୍ରେ ଆଜି ଆମେ ସକାଳେ ଦେଖିଲା ବେଳକୁ ଲୋକଙ୍କ ପାଖରୁ ଖବର ପାଇଲୁ ଏବଂ ଆମେ ନିଜେ ମଧ୍ୟ ଦେଖିଲୁ ଆସିକି ଏଠି ଚୋରି ହେଇଛି। ଦେଖନ୍ତୁ, ଆଜି ଏଇ ଯେଉଁ ସୋର ଥାନାର ଯିଏ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ଆଗରୁ ଯିଏ IIC ଥିଲେ, ସେ ମଧ୍ୟ ଜଣେ ଦକ୍ଷ ଅଫିସର ଥିଲେ। ଇଏ ଆସିବା ପରଠାରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବହୁତ ଚୋରି ହେଉଛି, ଡକାୟତ ହେଉଛି, ମାରପିଟ ହେଉଛି, ଛିନତାଇ ହେଉଛି। ଦେଖନ୍ତୁ, ଆମେ ଆସିଥିଲେ ଯେ ATM ଦେଖିଲେ ଚୋରି ହେଇଛି, ଆ ଦେହରେ ଭଙ୍ଗା ହେଇଛି, ଆଉ ATM box ଭଙ୍ଗା ହେଇଛି, ତାର ତଳ ବକ୍ସଟା ମଧ୍ୟ। ହଁ, ଗ୍ୟାସ୍ କଟରରେ ଭଙ୍ଗା ହେଇଛି। ହଁ, ତେଣୁ ଗ୍ୟାସ୍ କଟରରେ ନିଶ୍ଚିତ ଭାବରେ ଆକୁ ଜଣେ ସକ୍ରିୟ ଯିଏ ଯେଉଁ ଡକାୟତ, ସେମାନେ ଯୋଜନାବଦ୍ଧ ମୂଳକ ଭାବେ ସେ ଏହାକୁ ଚୋରି କରୁଛନ୍ତି, ଯାହାକି ସମୟ ନେଇଛନ୍ତି ସେମାନେ, ଯାହାକି ସୋର ପୁଲିସ ହେଉ କି ଅଞ୍ଚଳବାସୀ ଜାଣିପାରିନାହାନ୍ତି। ଆରାମସେ ସେମାନେ କାଟି କୁଟିକି ଗ୍ୟାସ୍ କଟରରେ କାଟିଛନ୍ତି, ଶବ୍ଦ କମ୍ ହେବ, ତେଣୁ ସମୟ ନେଇ ଏମାନେ ଯାଇଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା, ସନ୍ଧାନୀ କୁକୁର ମଧ୍ୟ ସେ ତାର ସନ୍ଧାନୀ କରିକି ସେ ଚାଲିଗଲା, କୌଣସି ସୁରାଗ ମଧ୍ୟ ପାଇଲାନି। ଆଉ ସେ ଏଟିଏମ୍ର ଯେଉଁ କର୍ମଚାରୀ ମଧ୍ୟ ଆସିଥିଲେ, ସେ ସଠିକ୍ ଆମକୁ ଦେଇପାରୁନାହାନ୍ତି। ସେ ଆମକୁ ଉପଯୁକ୍ତ ଯେଉଁ ଆମେ ତାଙ୍କ ପାଖରୁ ଆଶା କରୁଛୁ ଯେ ଉତ୍ତର, ସେ ଆମକୁ କହିପାରୁନାହାନ୍ତି ଯେ କେତେ ଟଙ୍କା ଥିଲା ଆଉ କେବେ କେତେ ଟଙ୍କା ଡିପୋଜିଟ୍ ଥିଲା, କେତେ ବାହାର ହେଇଛି ଆଉ କେତେ ଅଛି, କେତେ ଚୋରି ହେଇଛି, ସେ ମଧ୍ୟ କହିପାରୁନାହାନ୍ତି।